ରକ୍ତପ୍ଲାବିତ ହୋଇଯାଇଛି କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆ। ବିଦୁରଙ୍କ ସଙ୍ଗତେ ମା ଗାନ୍ଧାରୀ ଚାଲିଛନ୍ତି ନିଜ ପୁଅମାନଙ୍କର ଶବକୁ ଦେଖିବା ପାଇଁ। 100 ପୁତ୍ର ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି। କୁଢ଼ କୁଢ଼ ଶବ ଗଦା ଭିତରେ ବିଦୁରଙ୍କ ସହିତ ଚାଲିଛନ୍ତି ଗାନ୍ଧାରୀ, ନିଜ ପୁଅମାନଙ୍କର ଶବକୁ ଆଜ୍ଞା ଖୋଜି ବୁଲୁଛନ୍ତି। ଇତି ଅବସରରେ ଯାଇ ଘଟଣାସ୍ଥଳରେ ଯେମିତି ପହଞ୍ଚିଗଲେ, ଗାନ୍ଧାରୀ ଚକ୍ଷୁ ମୁଦ୍ରିତ ଥିଲେ ମଧ୍ୟ, ପଟିବନ୍ଧା ହେଇଥିଲେ ମଧ୍ୟ ଧାର ଧାର ଲୋତକ ବହି ଚାଲିଛି ଗାନ୍ଧାରୀଙ୍କ ଆଖିରୁ। ଇତି ଅବସରରେ ଭଗବାନ କୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆରେ ଛିଡ଼ା ହୋଇଛନ୍ତି। ଗାନ୍ଧାରୀ ଯାଇ ପହଞ୍ଚି ଯାଇଛନ୍ତି, ଅଣ୍ଡାଳି ବୁଲୁଛନ୍ତି, ନିଜ ପୁଅମାନଙ୍କର ମୃତ୍ୟୁ ଶବ ଗୁଡ଼ାକ ପଡ଼ିଛି ଆଜ୍ଞା, ମୃତ ହୋଇଛନ୍ତି 100 ପୁତ୍ର। ଏତିକି ବେଳେ ଗାନ୍ଧାରୀ ପଚାରିଲେ, କୁହ କୁହ ବିଦୁର, ଇଏ କ'ଣ ମୋ ପୁଅମାନଙ୍କର ଶବ ପଡ଼ିଛି? ବିଦୁର କହିଲେ, ମା, ଇଏ ତୁମରି ପୁଅମାନଙ୍କର ଶବ ଗଦା ହୋଇ ପଡ଼ିଛି ଏ ଯୁଦ୍ଧ ପଡ଼ିଆରେ। ଯେତେବେଳେ ଭଗବାନ କୃଷ୍ଣ ଗାନ୍ଧାରୀଙ୍କ ପଦପଞ୍ଜରେ ପ୍ରଣାମ କରିଛନ୍ତି, ସେଦିନ ଭଗବାନ କୃଷ୍ଣ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଗାନ୍ଧାରୀଙ୍କର କୋହ ବଢ଼ି ଚାଲିଲା। ହାତ ଯୋଡ଼ି ଦେଇଥିଲେ ସେଦିନ ଗାନ୍ଧାରୀ, ହି ଯଦୁପତି, ହି ଭଗବାନ କୃଷ୍ଣ, ଆପଣ ଚାହିଁଥିଲେ ହୁଏତ ମୋ ପୁଅମାନେ ଏଠି ମୃତ୍ୟୁ ମୁଖରେ ପଡ଼ିନଥାନ୍ତେ, ମୋ ବଂଶ ନିର୍ବଂଶ ହୋଇଯାଇନଥାନ୍ତା। ଏ କପାଳରେ କେତେ ଦୁଃଖ ଲେଖା ହୋଇଛି। ପୁରୁଣା ପୃଷ୍ଠାକୁ ସେଦିନ ଭଗବାନ କୃଷ୍ଣଙ୍କ ନିକଟରେ ଆଜ୍ଞା ପୁରୁଣା କଥାକୁ ଓଲଟଉଛନ୍ତି ଗାନ୍ଧାରୀ। ଯେତେବେଳେ ବିବାହର ପ୍ରସ୍ତାବ ପଡ଼ିଲା, ଗୋଟିଏ ପରେ ଗୋଟିଏ ବର ମୃତ୍ୟୁ ମୁଖରେ ପଡ଼ିଲେ। ଶେଷରେ ଧୃତରାଷ୍ଟ୍ରଙ୍କୁ ବିବାହ କରିଥିଲେ ଗାନ୍ଧାରୀ। କୁହନ୍ତୁ ହେ କେଶବ, କେଉଁ କୃତକର୍ମର ଫଳ ମୁଁ ଆଜି ଭୋଗୁଛି? କାହିଁକି ନିଃସ୍ୱ ଅସହାୟ ଅବସ୍ଥାରେ ଆଜି ମୋର ବଂଶ ବିଲୋପ ହେବାକୁ ଯାଉଛି? ଗାନ୍ଧାରୀଙ୍କର ଇଏ କ୍ଷୋଭ ଭରା ପ୍ରଶ୍ନ, ଇଏ ଯେଉଁ ଦୁଃଖ ଭରା ପ୍ରଶ୍ନ ପଚାରିଛନ୍ତି ଯଦୁପତି କୃଷ୍ଣ, ଭଗବାନ କୃଷ୍ଣଙ୍କୁ ଯେଉଁ ଉତ୍ତର ସେଦିନ ଭଗବାନ କୃଷ୍ଣ ପ୍ରଦାନ କଲେ, ଆପଣ ଆଶ୍ଚର୍ଯ୍ୟ ହେବେ। ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ ଆପଣଙ୍କର। ଏ ଭଗବାନ କୃଷ୍ଣ ଯେଉଁ ଉତ୍ତର ସେଦିନ ଗାନ୍ଧାରୀଙ୍କ ନିକଟରେ ପ୍ରଦାନ କରିଛନ୍ତି, ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ତାର ଗୁପ୍ତ ରହସ୍ୟ, ଗୁପ୍ତ ତତ୍ତ୍ୱ କ'ଣ ଲୁକାୟିତ ଭାବରେ ଅଛି। ବାରମ୍ବାର ସେଦିନ ଏ କୁଢ଼ କୁଢ଼ ଶବଗଦା ମଧ୍ୟରେ ଛିଡ଼ା ହୋଇଛନ୍ତି ଭଗବାନ କୃଷ୍ଣ। ଗାନ୍ଧାରୀ ନିଜର ପୁତ୍ରମାନଙ୍କର ଶବକୁ ଖୋଜି ବୋଲି ଯେତେବେଳେ ବାରମ୍ବାର ପ୍ରଶ୍ନ ପଚାରି ଚାଲିଛନ୍ତି କୃଷ୍ଣଙ୍କୁ, ଗୁରୁ ଗମ୍ଭୀର ଭାବରେ ଯଦୁପତି କୃଷ୍ଣ ମୁଖ ତଳକୁ ପୋତି ସେଦିନ ଛିଡ଼ା ହୋଇଛନ୍ତି, କିଛି ଉତ୍ତର ପ୍ରଦାନ କରୁନାହାନ୍ତି। ଗାନ୍ଧାରୀ କହିଲେ, ହେ କେଶବ, କିଛି ଉତ୍ତର ପ୍ରଦାନ କରୁନା, କ'ଣ ମୋ ବଂଶକୁ ରକ୍ଷା କରିବା ଚାହିଁଥିଲେ ତମେ କ'ଣ ମୋ ବଂଶଟା ରକ୍ଷା ହୋଇନଥାନ୍ତା? ଗୁରୁ ଗମ୍ଭୀର ଭାବରେ ସେଦିନ ଉତ୍ତର ପ୍ରଦାନ କରିଥିଲେ ଭଗବାନ କୃଷ୍ଣ। ପ୍ରଥମ ଉତ୍ତରରେ ଯେଉଁ କଥା ପ୍ରକାଶ କଲେ, କହିଲେ, ହେ ମା ଗାନ୍ଧାରୀ, ତମେ ଚାହିଁଥିଲେ ନିଜର ପୁଅର କୃତକର୍ମ ଯେଉଁ ପ୍ରକାର କର୍ମରେ ସେ ଲିପ୍ତ ରହୁଥିଲା, ତମେ ରୋକି ପାରିଥାନ୍ତ, ସମୟ ଥିଲା। ଯେତେବେଳେ ଯଦୁଗୃହ ମଧ୍ୟରେ କପଟ କରି ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ପୋଡ଼ି ମାରିବା ପାଇଁ ଯୋଜନା କରିଥିଲେ, ଯେଉଁଦିନ ବୃକୋଦର ଭୀମଙ୍କୁ ବିଷ ଲଡ଼ୁ ଦେଇ ବିନାଶ କରିବା ପାଇଁ ପ୍ରୟାସ ଜାରି ରଖିଥିଲା, ସେଦିନ ସମୟ ଥିଲା। ସେଦିନ ଚାହିଁଥିଲେ ତମ ପୁଅକୁ ତମେ ରୋକି ପାରିଥାନ୍ତ। ଖାଲି ଏତିକି ନୁହେଁ, ଯେଉଁଦିନ ଦୁଃଶାସନ ଦ୍ରୌପଦୀର କେଶ ଆକର୍ଷଣ କରି କୁରୁସଭା ମଧ୍ୟରେ ବିବସନା କରିବା ପାଇଁ ଉଦ୍ୟତ ହୋଇଥିଲା, ଧୃତରାଷ୍ଟ୍ର ଥିଲେ, ରାଜା ଧୃତରାଷ୍ଟ୍ର ଥିଲେ, ମା ଗାନ୍ଧାରୀ ତମେ ଥିଲ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଇତ୍ୟାଦି ସଭାସଦ ବର୍ଗ ଥାଇ ମଧ୍ୟ କାହାରି ମୁଖରୁ ପଦିଏ ଭାଷା ସେଦିନ ବାହାରି ନଥିଲା। ଚାହିଁଥିଲେ ବଂଶକୁ ରକ୍ଷା କରିବାର ଥିଲେ ସେଇଦିନ ତମେ ରକ୍ଷା କରିପାରିଥାନ୍ତ। ପୁତ୍ର ସ୍ନେହରେ ଏମିତି ତମେ ଅନ୍ଧ ହୋଇଗଲ। ପୁତ୍ର ସ୍ନେହରେ ଅନ୍ଧ ହୋଇ ସେଦିନ ଅନ୍ୟାୟ ନ୍ୟାୟକୁ ତମେ ମଧ୍ୟ ଅନ୍ତର ମଧ୍ୟରେ ଜାଗ୍ରତ କରିପାରିଲ ନା। ଦୁର୍ଯ୍ୟୋଧନର ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାରରେ ସେ ବୁଡ଼ି ରହିଲା, ତାକୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ ତମେ ମଧ୍ୟ ରହିଲ ବାପା ମା। କିନ୍ତୁ ତାର ଅସତ୍କର୍ମ, ଅନ୍ୟାୟ କର୍ମରୁ ତାକୁ ଓହରିବା ପାଇଁ କେହି ଜଣେ ନଥିଲେ। ଗାନ୍ଧାରୀ କଇ କଇ ହୋଇ କାନ୍ଦି ସେଦିନ ଭଗବାନ କୃଷ୍ଣଙ୍କୁ ପଚାରିଲେ, ତମେ ତ ସର୍ବମୟ କର୍ତ୍ତା, ହେ କେଶବ, ତମେ ଚାହିଁଥିଲେ କ'ଣ ଦୁର୍ଯ୍ୟୋଧନର ଏ ଅନ୍ୟାୟ ଅତ୍ୟାଚାର ବନ୍ଦ ହୋଇନଥାନ୍ତା? କଲେ କେମିତି ବନ୍ଦ ହେଇଥାନ୍ତା? ସବୁ ପରେ, ସବୁ ଅନ୍ୟାୟ ପରେ ଯେଉଁଦିନ 5 ଖଣ୍ଡ ପଡ଼ା ମାଗିବା ପାଇଁ ମୁଁ ଯାଇଥିଲି ପାଣ୍ଡବ 5 ଭାଇ ଉଦ୍ଦେଶ୍ୟରେ, 5 ଖଣ୍ଡ ପଡ଼ା ଦବା ତ ଦୂରର କଥା, ପ୍ରତିଜ୍ଞା କଲା ସେଦିନ ଦୁର୍ଯ୍ୟୋଧନ, ବିନା ଯୁଦ୍ଧେ ସୂଚ୍ୟଗ୍ରେ ମେଦିନୀ ନ କରିବି ଦାନ। ବିନା ଯୁଦ୍ଧରେ ଛୁଞ୍ଚି ମୁନରେ ମୁନେ ଭୂମି ମଧ୍ୟ ପ୍ରଦାନ କରିବା ପାଇଁ ସେଦିନ ଇଚ୍ଛା ପ୍ରକାଶ କରିନଥିଲେ ଦୁର୍ଯ୍ୟୋଧନ। ଆପଣା ହସ୍ତେ ଜିହ୍ୱା ଛେଦି କେ ଅବା ଅଛି ପ୍ରତିବାଦୀ, ଆପଣା କଲା କର୍ମମାନ ବେଳହୁ ହେବ ସାବଧାନ। ନିଜ କୃତକର୍ମର ଫଳ ଆଜି ଭୋଗ କରୁଛ ତମେ। ଗାନ୍ଧାରୀ କାନ୍ଦି କାନ୍ଦି ଆଖିରୁ ଲୁହ ଗଡ଼େଇ ଗଡ଼େଇ ସେଦିନ ଡାକିଲେ, ହେ କେଶବ, ମୁଁ କ'ଣ ଦୋଷ କରିଥିଲି, କେଉଁ କର୍ମ କରିଥିଲି, କେଉଁ ଜନ୍ମରେ କେଉଁ କର୍ମ କରିଥିବାରୁ ଆଜି ମୋ କୂଳ ଶୂନ୍ୟ ହେଲା, ମୋର 100 ପୁଅ ଆଜି ମୃତ୍ୟୁ ମୁଖରେ ପଡ଼ିଲେ, ନିର୍ବଂଶ ହୋଇଗଲା କୁରୁକୁଳ। କହନ୍ତୁ କେଶବ, ମୋର ଏଥିରେ କ'ଣ ଭୁଲ ଥିଲା, କ'ଣ ଦୋଷ କରିଥିଲି ମୁଁ? ଯେଉଁ ଉତ୍ତର ପ୍ରଦାନ କରିଥିଲେ ସେଦିନ ଭଗବାନ କୃଷ୍ଣ, ଆପଣ ଶୁଣିଲା ପରେ ଆଖିରେ ଲୁହ ଆପଣଙ୍କର ରହିବ ନା, ନିଶ୍ଚିତ ଭାବରେ ଆଖିରୁ ଲୁହ ଝରିବ। ଗାନ୍ଧାରୀ ମଧ୍ୟ ଅବାକ ହୋଇ ସେଦିନ ଏ କଥାକୁ ଶ୍ରବଣ କରି ତଟସ୍ଥ ହୋଇଯାଇଥିଲେ। ଭଗବାନ କୃଷ୍ଣ ଯେଉଁ ଉତ୍ତର ରଖିଥିଲେ ସେଦିନ ଗାନ୍ଧାରୀଙ୍କ ପ୍ରଶ୍ନ, କହିଲେ, ମା ଆପଣା କଲା କର୍ମମାନ ବେଳହୁ ହେବ ସାବଧାନ। ଯେଉଁ ଉତ୍ତର ସେଦିନ ଭଗବାନ କୃଷ୍ଣ ପ୍ରଦାନ କଲେ, ନିଶ୍ଚିତ ଭାବରେ ଆପଣ ଆଶ୍ଚର୍ଯ୍ୟ ହେବେ। କହିଲେ, ମା ପିତାମହ ଭୀଷ୍ମ, ଭୀଷ୍ମଙ୍କର କେଉଁ ଭୁଲ ଥିଲା? ସରଶଯ୍ୟାରେ ଅଦ୍ୟାବଧି ପତିତ ଅଛନ୍ତି ପିତାମହ ଭୀଷ୍ମ। ସିଏ କ'ଣ ଭୁଲ କରିଥିଲେ? ସେ ତ ଚାହିଁଥିଲେ ଏ ସଂଗ୍ରାମକୁ ରୋକି ପାରିଥାନ୍ତି। ଖାଲି ଏତିକି ନୁହେଁ, ତମର ଯେଉଁ ପ୍ରାରବ୍ଧ କର୍ମ, ଯେଉଁ କର୍ମ ତମେ ପୂର୍ବ ଜନ୍ମରେ କରିଥିଲ, ସେ କର୍ମ କଥା ଶୁଣିଲେ ତମେ ନିଜକୁ ନିଜେ ମଧ୍ୟ କ୍ଷମା କରିପାରିବ ନା।
ପୁରୁଣା ପୃଷ୍ଠାକୁ ଆଜ୍ଞା ଓଲଟଉଛନ୍ତି। ସେଦିନ ଭଗବାନ କୃଷ୍ଣ କହିଲେ, ହେ ମା ଗାନ୍ଧାରୀ, ତମର ପୂର୍ବ ଜନ୍ମରେ ଦିନକରେ ସଖୀମାନଙ୍କ ଗହଣରେ ସାଗର ବେଳାଭୂମିରେ ତମେ ଭ୍ରମଣ କରୁଥିଲ। ଏ ଭ୍ରମଣ କରିବା ସମୟରେ ଯାହା ଘଟଣା ସେଦିନ ଘଟିଥିଲା, ନିଶ୍ଚିତ ଭାବରେ ତାହା ହେଉଛି ଦୁଃଖଦ। ଜଣେ ମାର କୂଳକୁ ତମେ ମଧ୍ୟ ସେଦିନ ଶୂନ୍ୟ କରିଥିଲ। 100 ସନ୍ତାନକୁ ବିନାଶ କରି ସେଦିନ ଜଣେ ମାର କୂଳକୁ ତମେ ଶୂନ୍ୟ କରିଦେଇଥିଲ। ସେ ମା ଜଣକ କାନ୍ଦି କାନ୍ଦି ଜୀବନ ଛାଡ଼ିଥିଲା ସେ ମା ଜଣକ। ତେଣୁ ସେଇ ପୂର୍ବ କଥାକୁ ସ୍ମରଣ କରି କେଉଁ ଘଟଣା ଘଟିଥିଲା, ଯାହା ସେଦିନ ପ୍ରକାଶ କଲେ ଭଗବାନ କୃଷ୍ଣ, ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଗୋଟାଏ କଚ୍ଛପ, ଗୋଟାଏ କଇଁଛ ବାଲୁକା ରାଶି ପାଖରେ ବାଲିରେ ଗର୍ତ୍ତଟେ ଖନନ କରି, ଗର୍ତ୍ତଟେ ଖୋଳି ସେଥିରେ ତାର ଅଣ୍ଡା ଗୁଡ଼ିକ ସାଇତିଥିଲା। ଏଆଡ଼ୁ ସେଆଡ଼ୁ ବୁଲି ବୁଲି ଯେତେବେଳେ ଆସେ ଅଣ୍ଡା ପାଖରେ ପହଞ୍ଚିଯାଏ। କିଛି ଦିନ ପରେ ଅଣ୍ଡା ଗୁଡ଼ିକ ଯେତେବେଳେ ଅଙ୍କୁରୋଦ୍ଗମ ହେବ, ଅଣ୍ଡା ଫୁଟିବ, ମୋ ପିଲାମାନେ ମା ମା ଡାକି ମୋ ଚାରିପାଖରେ ବେଢ଼ି ବସିବେ। ମନରେ କେତେ ଆନନ୍ଦ, କେତେ ଉତ୍ସାହ, କେତେ ଉଦ୍ଦୀପନା। 100 ଜଣ ସନ୍ତାନଙ୍କର ମୁଖକୁ ସେ ଅନେଇବ। ମା ବୋଲି ଥରୁଟେ ଡାକ ଶୁଣିଦେଲେ ଅନ୍ତରାତ୍ମା ନିଶ୍ଚିତ ଭାବରେ ସୁଖ ଅନୁଭବ କରିବ। ଇତି ଅବସରରେ ବିଚରଣ କରିବା ପାଇଁ ସେଦିନ କଚ୍ଛପ ଚାଲିଯାଇଛି। କଚ୍ଛପ ବିଚରଣ, କଇଁଛ ମା ବିଚରଣ କରିବା ସମୟରେ ତମେ ଯେଉଁ ସଖୀମାନଙ୍କ ଗହଣରେ ଯାଇ ନିର୍ଦ୍ଦିଷ୍ଟ ବାଲୁକା ଗର୍ତ୍ତ ନିକଟରେ ପହଞ୍ଚିଗଲ, କୌତୂହଳବଶତଃ ଗୋଟିଏ ତୀକ୍ଷ୍ଣ କଣ୍ଟା ଧରି ଗୋଟିଏ ପରେ ଗୋଟିଏ ଅଣ୍ଡାକୁ ସେଦିନ ତମେ ଫୁଟେଇ ଚାଲିଥିଲ। ମାତୃ ହୃଦୟଟା କେମିତି ସହିଥାନ୍ତା? ଗୋଟିଏ ଅଣ୍ଡାକୁ ମଧ୍ୟ ସେଦିନ ତମେ ବାଦ ଦେଲ ନାହିଁ। 100ଟି ଅଣ୍ଡାକୁ ସେଇ କଣ୍ଟା ଆଘାତରେ ତମେ ବିନାଶ କରି ଚାଲିଲ, ଫୁଟେଇ କରି ଚାଲିଲ। ଯେତେବେଳେ ମା କଇଁଛ ଏଣେ ତେଣେ ବୁଲି ବୁଲି ଆସି ତା ଗର୍ତ୍ତ ନିକଟରେ ଯେଉଁଠି 100 ଜଣ ସନ୍ତାନ ଜନ୍ମଗ୍ରହଣକୁ ଆଶା ରଖି ଯେଉଁଠି 100ଟି ଅଣ୍ଡା ସାଇତି ସେ ରଖିଥିଲା, ସେ 100ଟି ଅଣ୍ଡାକୁ ଆସି ଯେତେବେଳେ ଅନେଇ ଦେଇଛି, ଗୋଟିଏ ଅଣ୍ଡା ନାହିଁ। କୋଉ ମା ସହିପାରିବ? ଆଖିରୁ ଧାର ଧାର ଲୋତକ ଗଡ଼େଇ ପ୍ରାଣ ବିକଳରେ ସେଦିନ ମା କଇଁଛ କେତେ କାନ୍ଦିଛି। ଶେଷରେ ସେଇ ସନ୍ତାନ ଚିନ୍ତାରେ ଆଖିରୁ ଲୁହ ଗଡ଼େଇ ଗଡ଼େଇ ସେଦିନ ସନ୍ତାନ ଚିନ୍ତାରେ ପ୍ରାଣ ବିସର୍ଜନ କରିଦେଲା ଆଜ୍ଞା। ନିଜର ପ୍ରାଣବାୟୁ ଉଡ଼ିଗଲା ମା କଇଁଛର। ମା କୂଳଟା ଯେତେବେଳେ ଶୂନ୍ୟ ହୋଇଯାଏ, ତାର ଦୁଃଖ ଏ ସଂସାରରେ କେହି ଭରଣା କରିପାରିବେ ନା। ଅବାକ ହୋଇ ଆଜ୍ଞା ଶୁଣୁଛନ୍ତି ଏ କଥାକୁ ଭଗବାନ କୃଷ୍ଣ ପ୍ରକାଶ କରୁଛନ୍ତି। ମା ଗାନ୍ଧାରୀ ସେଦିନ ଏ କଥାକୁ ଶ୍ରବଣ କରି ଦୁଃଖରେ ଅଭିଭୂତ ହୋଇ ଜଣେ ମାର କୂଳକୁ ଶୂନ୍ୟ କଲେ ସେ ମାକୁ କେତିକି ଆଘାତ ଲାଗେ। ସେଦିନ ସେ କଇଁଛ ଜୀବନ ହାରିବା ସମୟରେ ଅଭିଶାପ ପ୍ରଦାନ କଲା, ମୋ କୂଳକୁ ଯିଏ ଶୂନ୍ୟ କରିଦେଇଛି, ନିଶ୍ଚିତ ଭାବରେ ସମୟକ୍ରମେ ତାର କୂଳ ମଧ୍ୟ ଶୂନ୍ୟ ହୋଇବ, ନିଶ୍ଚିତ ସନ୍ତାନ ହରା ହୋଇ ମୋରି ଭଳି ଦୁଃଖରେ ମ୍ରିୟମାଣ ହୋଇ କଇଁ କଇଁ ହୋଇ କାନ୍ଦିଥିବ ସେ। ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ମୃତ୍ୟୁ ସମୟରେ ଯେଉଁ ବାଣୀ ରଖିଥିଲା କଇଁ ମା କଇଁଛ, ଅଭିଶାପ ସ୍ୱରୂପ ତାର ଫଳସ୍ୱରୂପ ତମକୁ ଆଜି କୂଳ ଶୂନ୍ୟ ହେବାକୁ ଯାଉଛି, ସନ୍ତାନ ହରା ତମେ ହେଇଛ। ମୁଣ୍ଡ ବାଡ଼େଇ ଦେଇ ସେଦିନ କାନ୍ଦିଲେ ଗାନ୍ଧାରୀ। ତେଣୁ ପୂର୍ବ ବିପାକ କର୍ମ ଫଳେ, ପୂର୍ବର ଯେଉଁ କର୍ମଫଳ ମୁଁ କରିଥିଲି, ଜଣ ମାର କୂଳକୁ ମୁଁ ଶୂନ୍ୟ କରିଥିବା ହେତୁ ଆଜି ମୋ କୂଳ ମଧ୍ୟ ଆଜି ଶୂନ୍ୟ ହୋଇଗଲା।
ହେଲେ ଇଏ କେଶବ, ଇଏ କଥାକୁ ମୁଁ ଗ୍ରହଣ କରୁଛି, ଏ ମୋ କର୍ମର ଫଳ। ହେଲେ ତମେ ହେଉଛ ସ୍ୱୟଂ ଭଗବାନ। ତମେ ଚାହିଁଥିଲେ ମୋ ପୁଅମାନେ ହୁଏତ ବଞ୍ଚି ଯାଇଥାନ୍ତେ। ଜଣେ ମାର ଏ ପ୍ରକାର ନିରାଶାର ବାର୍ତ୍ତା ମୋ ନିକଟରେ ପହଞ୍ଚିଲା, ମୁଁ ମଧ୍ୟ ତମକୁ ଅଭିଶାପ ପ୍ରଦାନ କରୁଛି। ହେ କେଶବ, ତମେ ଆଖି ଥାଉ ଥାଉ, ତମେ ଥାଉ ଥାଉ ତମର କୂଳ ମଧ୍ୟ ବିନାଶ ହୋଇଯିବ, ତମେ ତାକୁ ରକ୍ଷା କରିପାରିବ ନା। ସ୍ୱୟଂ ଭଗବାନ ହୋଇ ମଧ୍ୟ ଆଜି ମୋ କୂଳକୁ ରକ୍ଷା କରିବା ପାଇଁ ତମେ ଯେତେବେଳେ ପ୍ରୟାସ ନ କରିଛ, ତମକୁ ମଧ୍ୟ ମୁଁ କଥା ଦଉଛି, ତମେ ଚାହିଁଥିଲେ ମୋ କୂଳଟା ହୁଏତ ବଞ୍ଚି ଯାଇଥାନ୍ତା, କିନ୍ତୁ ତମେ ଥାଉ ଥାଉ ତମ ଆଖି ଆଗରେ ମଧ୍ୟ ତମ କୂଳ ନିଶ୍ଚିତ ବିନାଶ ହୋଇଯିବ। ମୁଣ୍ଡପାତି ଅଭିଶାପକୁ ଗ୍ରହଣ କରିଛନ୍ତି ଭଗବାନ କୃଷ୍ଣ। ମା ଗାନ୍ଧାରୀ ନିରାଶା ହୃଦୟରେ ଅଣ୍ଡାଳି ଅଣ୍ଡାଳି ନିଜ ପୁଅର ଶବର ଅଣ୍ଡାଳି ବୁଲୁଛନ୍ତି। ତେଣୁ ଆଜି ପ୍ରକୃତ ଏ ନିର୍ଯାସ, ଏ ପୁରାଣ ରହସ୍ୟ ମାଧ୍ୟମରେ ଯେଉଁ କଥାବସ୍ତୁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି, ଆପଣା କର୍ମମାନ ବେଳହୁ ହେବ ସାବଧାନ, ନିଜ କର୍ମ ପ୍ରତି ଆପଣ ସଚେତନ ହେବେ ଏବଂ ଭଗବାନ ହେଲେ ମଧ୍ୟ ଏ ଅଭିଶାପରୁ ମୁକ୍ତି ପାଇନଥିଲେ। ଆପଣ ଜାଣିଛନ୍ତି ଯଦୁବଂଶ ଧ୍ୱଂସର ରହସ୍ୟ କଥା। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।